ଜିଲ୍ଲା ଆଳି ବ୍ଲକ ଅଧିନସ୍ଥ ପଦାନୀପାଳ ପଞ୍ଚାୟତରେ ଦ୍ୱାଦଶତମ ଘୋଷଯାତ୍ରା ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଆଳି ବ୍ଲକର ଏହା ଦ୍ୱିତୀୟ ରଥଯାତ୍ରା ହୋଇଥିବାରୁ ଆଖପାଖର ପ୍ରାୟ 5ଟି ପଞ୍ଚାୟତର ଲୋକେ ଏହି ପବିତ୍ର ଘୋଷଯାତ୍ରା ଦେଖିବାକୁ ଭିଡ଼ ଜମାଇଥାନ୍ତି। ଉକ୍ତ ଅଞ୍ଚଳର ଶହ ଶହ ମହିଳା, ପୁରୁଷ ଓ ଛୋଟ ଛୋଟ କୁନି ପିଲାମାନେ ଅତି ଆନନ୍ଦର ସହିତ ହରିବୋଲ ହୁଳହୁଳି ଦେଇ ରଥ ଦଉଡ଼ିକୁ ଟାଣି ଟାଣି ଜଗନ୍ନାଥ ମନ୍ଦିରରୁ ମାଉସୀ ମା ମନ୍ଦିରକୁ ନେଇଥାନ୍ତି। ଭକ୍ତମାନଙ୍କ ନାଚ, ଗୀତ, ଶଙ୍ଖ, ଘଣ୍ଟଧ୍ୱନି ସହିତ ମହିଳା ପୁରୁଷମାନଙ୍କ ନାମ ସଂକୀର୍ତ୍ତନରେ ପଦାନୀପାଳ ଗ୍ରାମ ପ୍ରକମ୍ପିତ ହୋଇଥାଏ। ତିନି ଠାକୁରଙ୍କୁ ଦେଖିବାକୁ ଗ୍ରାମର ପ୍ରତ୍ୟେକ ମହିଳାମାନେ ନିଜ ଘର ସାମ୍ନାରେ ହାତରେ ଭୋଗ ପସରା ଧରି ଭକ୍ତିପୂତ ଭାବରେ ଚାତକ ପରି ଠିଆ ହୋଇ ରହିଥାନ୍ତି। କେତେବେଳେ ମହାପ୍ରଭୁଙ୍କର ରଥ ତାଙ୍କ ଦୁଆରେ ବିଜେ କରିବେ, ସେ ଆନନ୍ଦରେ ପ୍ରଭୁଙ୍କ ହାତକୁ ନଡ଼ିଆ ବଢ଼ାଇ ଦେବେ, ସେହି ଭାବନାରେ ନିଜକୁ ହଜାଇ ଦେଇଥାଏ। ଉକ୍ତ ଅଞ୍ଚଳର କିଛି ଦରଦୀ ଭକ୍ତ ବିଶ୍ୱଜିତ ପାତ୍ର, ଯୋଗେନ୍ଦ୍ର ରାୟ ଭଳି ଯୁବକ ମହାପ୍ରଭୁଙ୍କ ଘୋଷଯାତ୍ରାର ବା ଶ୍ରୀଗୁଣ୍ଡିଚା ରଥଯାତ୍ରାର ସମସ୍ତ ଦାୟିତ୍ୱ ତ୍ୱରାନ୍ୱିତ କରୁଥିବା ବେଳେ ଉକ୍ତ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୁରୋଧା ଶ୍ରୀ ଚିତ୍ତରଞ୍ଜନ ରଥ ଦୀର୍ଘ 12 ବର୍ଷ ଧରି ଏହି ରଥଯାତ୍ରାର ଗୁରୁଦାୟିତ୍ୱ ବହନ କରିଥାନ୍ତି।
ଜୟ ଜଗନ୍ନାଥ। ମୁଁ ପଙ୍କଜ ପାତ୍ର, କେନ୍ଦ୍ରାପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଳି ବ୍ଲକ ପଦ୍ମିପାଳ ଗ୍ରାମର ଜଣେ ସନ୍ତାନ ପୁତ୍ର। ମୁଁ ଦୀର୍ଘ 9 ବର୍ଷ ଆଗରୁ ଆମ ପ୍ରଥମ ରଥଯାତ୍ରା ଦେଖିଥିଲି। ସେଇ ତୁଳନାରେ ଆଜି ରଥଯାତ୍ରା ଦେଖିବାକୁ ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। କାହିଁକି ଆଜି ସମସ୍ତେ ସମଭାବରେ, ସମସ୍ତେ ମିଳିତ ଭାବରେ ଆମେ ରଥ ଟାଣୁଛୁ। ଖୁବ ଖୁସି ଲାଗିଲା ଆମକୁ, ବହୁତ ଭଲ ଲାଗିଲା। ଆଉ
ଆଗକୁ ଏମିତି ରଥଯାତ୍ରା
ଆଗକୁ ଆହୁରି ଭଲ ହେବାକୁ ମୁଁ ଆଶା କରିବି, ଚେଷ୍ଟା କରିବି। ଆଉ ମୁଁ ବି ଆସିବି। ଆଜିର ରଥ ଖୁବ୍ ଭଲ ଲାଗୁଛି, ଖୁସି ଲାଗୁଛି।
ଆପଣଙ୍କ ଗ୍ରାମବାସୀ କ'ଣ କହିବେ? ଏତେ ସହଯୋଗ କରୁଛନ୍ତି କାର୍ଯ୍ୟ।
ଗ୍ରାମବାସୀଙ୍କୁ ମୁଁ ଏତିକି କହିବି, ଯେମିତି ଆପଣମାନେ ସମସ୍ତେ ହାତ ଧରିକି ସମସ୍ତେ ସହଯୋଗ କରନ୍ତି, ସମସ୍ତେ ଏଇଭଳି ସହଯୋଗ କରନ୍ତୁ, ଆହୁରି ରଥକୁ ଆଗକୁ ନିଅନ୍ତୁ, ଆହୁରି ଆସନ୍ତା ବର୍ଷ ଆହୁରି ଭଲ ଭାବେ ହଉ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସହାୟତା କରନ୍ତୁ, ହାତ ମିଳାନ୍ତୁ। ଜୟ ଜଗନ୍ନାଥ।
ତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମକାରಂ ନେତ୍ରଦ୍ୱୟଶ୍ଚ ଓକାରଂ ଅଧରಂ ତଥା ମକାରଂ ପୂର୍ଣ୍ଣ ବ୍ରହ୍ମଞ୍ଚ ଶବ୍ଦ ବ୍ରହ୍ମ ଜଗନ୍ନାଥಂ। ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଯାହା ହଉ ଏ ଦୀପାଞ୍ଚ ଅଞ୍ଚଳ, ପଦିନୀପାଳ ଗ୍ରାମ ପଞ୍ଚାୟତ ଦୀପାଞ୍ଚ ଅଞ୍ଚଳ ଭିତରେ ଅତିବାହିତ କରୁଥିବାରୁ ଦୀର୍ଘ 8-10 ବର୍ଷ ହେଲା ଯାଅ ଚାଲି ଆସିଛି ଜଗନ୍ନାଥଙ୍କର ରଥଯାତ୍ରା ବା ଘୋଷଯାତ୍ରା ଶ୍ରୀଗୁଣ୍ଡିଚା, ଯାହା ପୁରୀ ଶ୍ରୀକ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ, ତାର ଇଏ ମାନେ ଶାଖା। ଯାଉ ପଦିନୀପାଳ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗ, ଉତ୍ସାହ, ଉଦ୍ଦୀପନା ଏବଂ ଯାହା ହଉ ଆମର ମିଡ଼ିଆ ଭାଇ ବହୁତ ଦୂରରୁ ବର୍ଷା ପାଗ ଅନ୍ୟାନ୍ୟ ଏଥିରେ ପ୍ରତିଘାତ ଭିତରେ ଆସି ସମୟ ଦେଇଛନ୍ତି, ସେଥିପାଇଁ ମୁଁ ମଧ୍ୟ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛି।
ଆପଣ ଯେଉଁ ମୁଖ୍ୟ ପୁରୋଧା ହିସାବରେ ଏ ଅନୁଷ୍ଠାନ ବାବଦରେ କେତେ ଖୁସି ଅଛନ୍ତି?
ନା, ଅନୁଷ୍ଠାନ ଉପରେ ଖୁସି। ଗାଁ କଥା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯାହା ହେଲେ ଗାଁ କଥା ନା, ଆଉ ମୁଖ୍ୟତଃ ପୁରୋଧା, କିନ୍ତୁ ସେଥିପାଇଁ ଯାହା ଯେତେ ପ୍ରତିବନ୍ଧ ଯେଉଁଠିକି ଗଲେ ବି ଆମେ ସେ କାମ ଛାଡ଼ିକି ଆସିକି ଗାଁ କାମରେ ସହଯୋଗ କରୁ, କାରଣ ଆଗେ ଗାଁ, ତାପରେ ଅନ୍ୟ।
ଏ ଅନୁଷ୍ଠାନ ଆଗକୁ ଆଗକୁ ଚାଲିବ ବୋଲି ଆପଣ ଆଶା ରଖୁଛନ୍ତି?
ହଁ, ନିଶ୍ଚିତ ଚାଲିବ ବୋଲି ମୋର ବିଶ୍ୱାସ।
ଗ୍ରାମବାସୀ କ'ଣ କହିବେ?
ଲୋକଙ୍କର ସହଯୋଗ।
ଆପଣ ମୁଖ୍ୟ ପୁରୋଧା ହିସାବରେ ଗ୍ରାମବାସୀ କ'ଣ କହିବେ?
ସମସ୍ତେ ସହାନୁଭୂତି, ସମସ୍ତେ ସହଯୋଗ ଏବଂ ସମସ୍ତେ ପାରିଶ୍ରମିକ ସମୟ ଦେଇ ଏ କାମଟିକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରୁଛି।
ମୋ ନାଁ ହେଲା ଶ୍ରୀକାନ୍ତ ରାୟ, ପଦନପାଳର ବାସିନ୍ଦା। ଯିଏକି ଏ ରଥଯାତ୍ରାରେ, ଆମ ରଥଯାତ୍ରାଟି ଅନୁଷ୍ଠିତ ହେଉଛି, ଆଜକୁ 9 ବର୍ଷ ହେଇଗଲା। ଏଇ 9 ବର୍ଷ ମଧ୍ୟରେ ଏ ବର୍ଷ ନିଆରା ଢଙ୍ଗର କରାଯାଉଛି, ଯାହାକି ଏ ବର୍ଷ ଗ୍ରାମବାସୀମାନଙ୍କର ପୂର୍ଣ୍ଣ ମାତ୍ରାରେ ସହଯୋଗ ଅଛି। ଏଇ ଯେଉଁ ସହଯୋଗ ସହିତ ଆମେ ଯାହାକି ତିନି ଖଣ୍ଡ ଗାଁର ପଦନୀପାଳ, ଦୈତାରପୁର, ଶାସନ, ଏଇ ତିନି ଖଣ୍ଡ ମୌଜାକୁ ନେଇକି ଏଇ ରଥ ଅନୁଷ୍ଠିତ ହେଉଛି ଏବଂ ବହୁତ ଆଗକୁ।
ଜୟ ଜଗନ୍ନାଥ। ମୁଁ ଗଙ୍ଗାଧର ଦାସ, ଜଣେ ସମାଜସେବୀ, ଜଣେ କୃଷକ, କୃଷକ ରତ୍ନ। ଆଉ ଆଜିର କାର୍ଯ୍ୟକ୍ରମରେ ମୁଁ ହେଉଛି ଡାଉକ, ଡାଉକ, ଡାଉକ।
କ'ଣ କହିବେ, ଆପଣଙ୍କ ଗ୍ରାମରେ କେତେ ବର୍ଷ ହେଲା ଏଇ ରଥଯାତ୍ରା ଚାଲିଛି?
ହଁ, ଦୀର୍ଘ 10 ବର୍ଷ ପାଖାପାଖି ହେଇଗଲାଣି, ହେଲାଣି। ଆଉ ଚାଲିଛି, ଜଗନ୍ନାଥଙ୍କ କୃପାରୁ ରଥ ଚାଲିଛି, କିଛି ଅସୁବିଧା ନାହିଁ। ଜଣେ ବ୍ୟକ୍ତିଗତ ଭାବରେ ଆରମ୍ଭ କରିଥିଲେ, ଧୀରେ ଧୀରେ ଗାଁବାଲା ସାମୂହିକ ଭାବରେ ସାହାଯ୍ୟ ସହଯୋଗ ଯୋଗାଇ ଦେଲେଣି। ଆଗକୁ ମୁଁ ଆଶା ରଖିବି, ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରି କହିବି, ଏ ଅନୁଷ୍ଠାନ ଆହୁରି ଭଲ, ସୁନ୍ଦର, ମଧୁମୟ।
ଆଳି ବ୍ଲକରେ ଇଏ ଆପଣଙ୍କର ପ୍ରଥମ ରଥଯାତ୍ରା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଏମିତି ଗାଉଁଲି ଅଞ୍ଚଳରେ ଏତେ ଆପଣ ନିଆରା ଢଙ୍ଗରେ କରୁଛନ୍ତି, ୟା ପଛରେ ସବୁ କ'ଣ ରହିଛି?
ନା। ହଁ, ଆଳିରେ ଏଟା ପ୍ରଥମ ନୁହେଁ, କାହିଁକିନା ବରାଜୀଙ୍କ ପାଖରେ ରଥଯାତ୍ରା ହୁଏ ଆଳି ଅଞ୍ଚଳରେ ରାଜାଙ୍କର।
ଲୋକ ଠିଆ ହେଇନାହାନ୍ତି, ତାଙ୍କ ମୁହଁ ଅନ୍ଧାର କରୁଛ।
ଇଏ ହେଉଛି ଦ୍ୱିତୀୟ ରଥଯାତ୍ରା ଆଳି ଅଞ୍ଚଳରେ, ଇଏ ହେଉଛି ଦ୍ୱିତୀୟ ରଥଯାତ୍ରା।
ଲାଇଟ୍ ଆଗରୁ ବାହାରିବ।
ଆଳି ଏକ ଐତିହ୍ୟ ସମ୍ପନ୍ନ ଜାଗା, ତାର କଳା ନୈପୁଣ୍ୟ, ଧାର୍ମିକ ଅନୁଷ୍ଠାନ ଏସବୁ ଭରପୁର ହୋଇକିରି ଅଛି। ଆଉ ତା ଭିତରେ ଇଏ ବିଦ୍ୟାନଗରୀ ପଦିନୀପାଳ, ଏଠି ସବୁ ପ୍ରକାର ବିଦ୍ୟା ଆଜ୍ଞା ମାଲୁମ। ତେଣୁ ମୁଁ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ଜଗନ୍ନାଥ କୃପା କରନ୍ତୁ,
ତାଙ୍କ ସାଇଡ଼୍ ଠିଆ ହୁଅନ୍ତୁ, ତମ ଫଟୋଟା ଆସିବ।
ପ୍ରଶାସନର ଟିକେ ଦୃଷ୍ଟି ଆମ ଉପରେ ପଡ଼ୁ, କାହିଁକିନା ଆମେ ଗୋଟେ ଆଇଲାଣ୍ଡ, ଉପଦ୍ୱୀପାଞ୍ଚଳର ବାସୀ, ଚାରିପଟରେ ନଈ, ସଂଘର୍ଷ କରି ଆମେ ବଞ୍ଚୁ। ଆମେ ଜନ୍ମରୁ ମା ପେଟରୁ ସଂଘର୍ଷ କରିଛୁ, ମଲା ପର୍ଯ୍ୟନ୍ତ ବି ସଂଘର୍ଷ କରୁଥିବୁ ମଧ୍ୟ, ଯେ ପର୍ଯ୍ୟନ୍ତ ଆମ ହକ୍ ନ ମିଳିଛି। ଆଉ ଜଗନ୍ନାଥଙ୍କୁ ପ୍ରଣିପାତ କରି ମୁଁ କହୁଛି, ସେ ଯେମିତି ଏ ତିନି ଖଣ୍ଡ ଗାଁର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ଗୋଟିଏ ପୋଲ ବାକି ଅଛି, ସେଇଟା କେମିତି ହେଇଗଲେ ଆପଣଙ୍କୁ ପୁଣି ଥରେ ଡାକି।
ଆଳିରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।